ଆଚ୍ଛା ଭାଇ, ଆଜିକା ଡେଟ୍ରେ ଯୋଉମାନେ ଫ୍ରେସର ଆସୁଛନ୍ତି, ବହୁତ ଆଶା ନେଇକି ଆସୁଛନ୍ତି, ଆମେ ଜଣେ ହିରୋଇନ ହବୁ, ଆମର ବି ସେତିକି ଫେମସ୍ ହବ, ଆମେ ହବୁ। ତ ଗୋଟେ ହିରୋଇନ ହବା ପାଇଁ କଣ କ୍ୱାଲିଟି ଥିବା ଦରକାର?
ଶୁଣନ୍ତୁ, ଗୋଟେ ହିରୋଇନ ହେବା ପାଇଁ ଯୋଉ କଥା କହିଲେ, ଗୋଟେ କଣ କ୍ୱାଲିଟି ଥିବା ଦରକାର। ପ୍ରଥମତଃ ମୁଁ ଯୋଉ କଥା କହିଲି, ଅଭିନୟ ଗୋଟେ ଏମିତି ଜିନିଷ, ସମସ୍ତେ ଭାବିଦେଲେ ହେଇଯାଏନି। ସମସ୍ତେ କୁହନ୍ତି କଣ, ମତେ ହିରୋଇନ ହେବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ମୁଖ୍ୟ ଜିନିଷ ଥାଏ ଯାହାକୁ ଯୋଉ ଚରିତ୍ରଟା ଲିଭେଇବାର ଅଛି, ସେ କେତେ ସେ ଚରିତ୍ରଟାକୁ ଲିଭେଇ ପାରୁଛି, ସେଇଟା ହେଲା ସବୁଠୁ ବଡ ଜିନିଷ। ଦେଖନ୍ତୁ ଯେ ଆମେ ଯେତେବେଳେ ଭାବନ୍ତି ଗୋଟେ ସୁନ୍ଦରତାକୁ ନେଇକି ଖାଲି ହିରୋଇନ, ନାଇଁ, ସେଇଟା ଭୁଲ କଥା। କାରଣ ଯଦି ଗୋଟେ ସୁନ୍ଦରତାକୁ ନେଇକି ବର୍ତ୍ତମାନ ପାଇଁ ହିରୋଇନ ଆମେ ହବା ପାଇଁ ଚିନ୍ତା କରିବା, ବର୍ତ୍ତମାନ ମତେ ଗୋଟେ ମୌଳିକ କାହାଣୀ କରିବାର ଅଛି, ଗୋଟେ ଗରିବ ଘର ଝିଅର ଗୋଟେ କ୍ୟାରେକ୍ଟର କରିବାର ଅଛି, ମୁଁ ଗୋଟେ ଗରିବ ଘର ଝିଅ ଖୋଜିବି। ଯଦି ମୁଁ ସେ ଗୋଟେ ସୁନ୍ଦର ଝିଅକୁ ନେଲି, ତାହେଲେ ମୁଁ ତାକୁ ଗରିବ ଘର ଝିଅର ପରିଣତ କରିବି। ଗୋଟେ ସୁନ୍ଦର ଝିଅକୁ ଯେତେ ଗରିବ ଘର ଝିଅର ପରିଣତ କଲେ, ସେ କ୍ୟାମେରା ଆଗକୁ କେବେ ବି 100% ସେ ଗରିବ ଦେଖାଇ ପାରିବ ନାହିଁ। ତେଣୁ ମୁଁ ଯଦି ସେଇ ଜାଗାରେ ଗୋଟେ ସାଧାରଣ ଗୋଟେ ଗରିବ ଘରର ଝିଅ କ୍ୟାରେକ୍ଟର ଗୋଟେ ଚୁଜ୍ କରିକି ନେଲି, ତାହେଲେ ଅଟୋମେଟିକ ଗୋଟେ ସେଠି ସୁନ୍ଦରତାର ଆଉ କିଛି ମୂଲ୍ୟ ନାହିଁ। ଗୋଟେ ସାଧାରଣ ଗୋଟେ ମିଡିଲ କ୍ଲାସ ଦେଖାଯାଉଥିବା ଝିଅ ବି ସେ କାହାଣୀଟାକୁ ଲିଭେଇ ପାରିବ। କଣ ଲିଭେଇ ପାରିବ ନା, ତା ଭିତରେ ସେତିକି ପୋଟେନ୍ସିଆଲ ଥିବ, ସେ ଗୋଟେ ଡାଇଲଗ ହଉ ଯାହା ବି ହଉ, ସେତିକି କହିପାରୁଥିବା ଦରକାର। ମୁଁ ତାକୁ ଚିନ୍ତା କରିକି ନେଇଯିବି, ସେ ଡାଇଲଗ କହିପାରୁନଥିବ, ଲାଭ କଣ ହବ? ତେଣୁ ଯୋଉ କଥା କହିଲେ, ଗୋଟେ ହିରୋଇନ ହବା ପାଇଁ କଣ ଥିବା ଦରକାର? ଗୋଟେ ପ୍ରଥମ ହିରୋଇନ ହବା ପାଇଁ ଗୋଟେ ସୁନ୍ଦର ହୃଦୟ ଥିବା ଦରକାର। ସୁନ୍ଦରତା not most important. ଗୋଟେ ସୁନ୍ଦର ହୃଦୟ ଥିବା ଦରକାର ଆଉ ଆକ୍ଟିଂର ସ୍କିଲଟା ତା ପାଖରେ ସେତିକି ଥିବା ଦରକାର। ତେଣୁ ଆଜିର ସମୟରେ ମୁଁ ଆଉ ବେଶୀ ଇଣ୍ଟରନାଲ କଥା କିଛି କହିବିନି। ବହୁତ ପ୍ରକାର ଆସୁଛି ବାଦ ବିବାଦ, ବହୁତ ଜିନିଷ ଆସୁଛି। କାଲି ସେ ହିରୋଇନ କହିଲାଣି ଏଇଟା, କାଲି ସେ ହିରୋଇନ କହିଲାଣି ମତେ ସେଇଟା। କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହିବି ଯେ ତମେ ନିଜେ ଅଭିନୟ କରିବାକୁ ଆସୁଛ, ତମ ପାଖରେ ଯଦି ପ୍ରକୃତରେ ଅଭିନୟ ଅଛି, ତାହେଲେ ତମେ ଅଭିନୟ କର। କିନ୍ତୁ କେତେକ ଆସୁଛନ୍ତି ଏଠି ବି ଅଭିନୟ କରିବା ପାଇଁ, ବୁଝିପାରୁଛ, ଅଭିନୟ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେଠି ପରଦା ଆଗରେ ଅଭିନୟ କରିବା ପାଇଁ ନୁହେଁ। ଅଭିନୟ ସେ କରୁଛନ୍ତି ଯୋଉଠି ଜଣକୁ ଅଭିନୟରେ ଶିକାର ହବା ପାଇଁ ପଡୁଛି। ତେଣୁ ସେଥିପାଇଁ ମଧ୍ୟ କହିବି, ସମସ୍ତେ ସଜାଗ ହୁଅନ୍ତୁ। ଯଦି ବି କେହି ଅଭିନୟ ପାଇଁ ଆସୁଛନ୍ତି, ସମସ୍ତେ ମୁଁ କହିବି ଗୋଟେ ହାତରେ ତାଳି ବାଜେନି। ଆଜି ବି କିଛି ମଣିଷ ଅଛନ୍ତି, ସେମାନେ ବି ତାଙ୍କ ଅଭିନୟ ସେଠି କରୁଛନ୍ତି। ତେଣୁ ଯିଏ ଯେମିତିକା ଅଭିନୟ କରୁଛି କର, କିନ୍ତୁ ଆଗକୁ ଯାଅ, ସଫଳତା ପାଅ। ଏଇଟା ହେଲା ସବୁଠୁ ମୋ କଥା ଅନୁସାରେ ଏଇଟାକୁ କହିବି।
ଆଉ ଗୋଟେ ପୁରା ହଟ୍ କଥା ଯୋଉଟା ଯେ ଓଲିଉଡରେ କାଷ୍ଟିଂ କାଉଚ ନେଇକି ଅନେକ ଖବର ଆସିଥିଲା, ଆସେ ମଧ୍ୟ। ଏଇଟାକୁ ନେଇକି ଆପଣ କଣ କହିବେ? ବାସ୍ତବରେ କାଷ୍ଟିଂ କାଉଚ ହଉଛି ନା ହଉନି?
ନାଇଁ, ବାସ୍ତବରେ ଯୋଉଟା କହିଲେ, ବାସ୍ତବରେ କାଷ୍ଟିଂ କାଉଚ କଣ, ମୁଁ ତ ଏତେ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି, ମୁଁ ସେଟା କେବେ ଜାଣିପାରୁନି। ଏଇ ୱାର୍ଡଟା କଣ କହୁଛନ୍ତି ମୁଁ ବି ଜାଣିନି। କାରଣ ଦେଖନ୍ତୁ, ସମସ୍ତେ କହିଛନ୍ତି, ମୋ ପୂର୍ବରୁ ମଧ୍ୟ ବହୁତ ଗୁଡାଏ ମନ୍ତବ୍ୟ ଦେଇ ସାରିଛନ୍ତି। ଯଦି ମତେ ପଚାରିଲେ ମୁଁ ବି ସେ ମନ୍ତବ୍ୟ ଦଉଛି। କାରଣ ଆଜିର ସମୟରେ କାହା ବିନା ଇଚ୍ଛା ସତ୍ତ୍ୱେ ଆମେ କିଛି କରିପାରିବା ନାହିଁ। ଯଦି ଜଣେ ଝିଅ ଆସୁଛି, ତାକୁ କାର୍ଯ୍ୟ ଦରକାର। ସିଏ ଗୋଟେ କୌଣସି ପ୍ରଡ୍ୟୁସର ପାଖକୁ ଆସୁଛି କି ଡାଇରେକ୍ଟର ପାଖକୁ ଆସୁଛି, ଯାହା ବି ଆସୁଛି, ଯଦି ତାର କିଛି ଇଚ୍ଛା ନାହିଁ, ତାକୁ ତାହେଲେ ବାଧ୍ୟ ହେଇଯାଉଛି। ଯଦି ଆଜିକାଲି ସମୟରେ କୌଣସି ଜିନିଷ ବାଧ୍ୟରେ ହେଇପାରେ ନାହିଁ। ଯଦି ବି ବାଧ୍ୟ ହଉଛି, ଯୋଉ ଦିନ ହଉଛି ସେଇଦିନ କେତେ ଜଣ ମୁହଁ ଖୋଲୁଛନ୍ତି କୁହନ୍ତୁ ମତେ? କେହି ଜଣେ ବି ନଥିବେ। ଯୋଉ ଦିନ ହଉଛି ସେଇଦିନ ମୁହଁ ଖୋଲିବା ଲୋକ କେହି ଜଣେ ନଥିବେ। କଣ ହବ ନାଇଁ, ମାସେ ଯିବ, 2 ମାସ ଯିବ, 5 ମାସ ଯିବା ପରେ ନଇଁ ପଡିଥିବି ଯେତିକି ସେ ବିଧାଟି ମାରିବି ସେତିକି ବେଳେ। ଯେତେବେଳେ ଦେଖିବେ ଯୋଉ ମଣିଷଟି ଅସୁବିଧାରେ ପଡିଥିବ, ତାପରେ ଆଉ 5ଟା ବାଇଟ୍ ପଳେଇ ଆସିବ, ଆଜ୍ଞା ହଁ ପରା, ସେ ବା ମୋ ସହିତ ଏମିତି କରିଥିଲେ। କାହିଁ ଯୋଉ ଦିନ କରିଥିଲେ ତ କାହିଁ କହୁନଥିଲ? ଯୋଉ ଦିନ କରିଥିଲେ ସେଦିନ ତ କାହିଁ କହୁନଥିଲ? ନା, ସେଦିନ ତାର ସ୍ୱାର୍ଥ ଥିଲା। ତାର ସ୍ୱାର୍ଥ ଥିଲା ଯେ ମୁଁ ଗୋଟେ କାମ କରିବି, ମୁଁ ଆଗକୁ ଯିବି, ମୁଁ କଣ କରିବି, ତାର ସ୍ୱାର୍ଥ ଥିଲା। ତାହେଲେ ନିଜର ସ୍ୱାର୍ଥ ପାଇଁ ତମେ ଜଣକୁ ବ୍ୟବହାର କଲ, ତାହେଲେ ମୁଁ ତ କହିବି ସିଏ ହଉଛି ଯୋଉଟା କାଷ୍ଟିଂ କାଉଚ କହିଲେ, ସିଏ ଜଣେ ଗୋଟେ ନିର୍ଦ୍ଦେଶକ ହୁଅନ୍ତୁ, ଗୋଟେ ଡାଇରେକ୍ଟ ମାନେ ଗୋଟେ ପ୍ରଯୋଜକ ହୁଅନ୍ତୁ, ଝିଅ ଯିଏ ବି ହଉ, ସେମାନେ ଗୋଟେ ପୁଅକୁ କାଷ୍ଟିଂ କରି ସେମାନେ କରୁଛନ୍ତି। ତାହେଲେ ଯେତେବେଳେ ଆମେ ଯଦି ଏଇଟାକୁ କହିବା ଗୋଟେ ଝିଅ କରିପାରୁଛି, ଆମେ କାହିଁକି କହିବାନି ସେଇଟା ସିଏ ଗୋଟେ ପୁଅ ବି କରିଛି, ଗୋଟେ ପୁଅ ଦ୍ଵାରା ସେ ପୁଅ ଜଣେ ସେଇଠି ଶିକାର ହେଇଛି ବୋଲି କାହିଁକି କହିପାରିବାନି? ନାଇଁ, ଏଠି ସବୁବେଳେ ଆଇନଟା କୋଉଠି ଥାଏ? ଟିକେ ମହିଳାମାନଙ୍କ କ୍ଷେତ୍ରରେ ଥାଏ। ସେଥିପାଇଁ ଆମେ କହୁଛନ୍ତି କଣ, ହିରୋଇନ ମାନେ ଆସିଲେ ଏଇ ଜିନିଷ ଶିକାର ହେଲେ। କେମିତି ଶିକାର ହେଲେ?
ସେମାନେ ଯଦି ମୁଁ କହିବି ମୁଁ ବାଘ ଆଗକୁ ଯିବି, ବାଘ ମତେ ଖାଇବନି ତ କଣ କରିବ? କାରଣ ମୁଁ ଯଦି ବାଘ ଆଗକୁ ଯିବା ପୂର୍ବରୁ ମୁଁ ଚିନ୍ତା କରିବି, ନାଇଁ, ମୁଁ ସେତିକି ସଚେତନ ରହିବି, ବାଘ ଆଗକୁ ଯିବିନି। ତେଣୁ ବାଘ ଯେତେବେଳେ ମତେ ଶିକାର, ଯଦି ବାଘ ଆସିଲା, ମୋ ଗୋଡଟାକୁ ଧରିଲା, ମୁଁ ତ କହିପାରିବି ନା ବାଘ ମୋ ଗୋଡଟାକୁ ଧରିଛି ବୋଲିକି। ମୁଁ ମୋ ପାଟିଟାକୁ ଚୁପ୍ କରି ରହିବି, 6 ମାସ ପରେ କହିବି ମତେ ବାଘ ମୋ ଗୋଡଟାକୁ ଧରିଥିଲା।
ନାଇଁ, ଅଭିଯୋଗ ଯେମିତି ଆସେ ଯେ ଯୋଉମାନେ ନୂଆ ନୂଆ
ହଁ, ମୁଁ ତ କହିଲି, ଅଭିଯୋଗ କେତେବେଳେ ଆସେ? 6 ମାସ ପରେ ଆସେ।
ତ ନିହାତି ଭାବରେ ତାଙ୍କୁ ସେମିତି ଯଦି ଅଫର ମିଳିଥିବ, ଏମିତି ଏମିତି କଲେ ଆମେ ତମକୁ ରାତାରାତି ହିରୋଇନ ବନେଇଦବୁ।
ନା, ଯଦି ଅଫର ମିଳିଥିଲା, ଯୋଉଦିନ ମିଳିଥିବ ସେଇଦିନ ତ କହିପାରିଥାନ୍ତା ନା।
କଣ? କିନ୍ତୁ ସେମାନେ ତ ନୂଆ ନୂଆ ଜାଣିନଥିବେ, ତାଙ୍କର ନିହାତି ଇଚ୍ଛା ଥିବ, ହଁ, ଏମିତି ଆମେ କରିଦେଲେ ଆମେ ରାତାରାତି ଷ୍ଟାର ହେଇଯିବୁ କି କଣ।
ଶୁଣନ୍ତୁ।
କିନ୍ତୁ ତାପରେ ଯୋଉ କଥା ସେ ପ୍ରତିଶ୍ରୁତି ଦେଇଥିବେ ତାଙ୍କୁ ହିରୋଇନ କରିବା ଲାଗି, କିନ୍ତୁ ସେ ଜିନିଷଟା ତାଙ୍କର ହେଇପାରେନି।
ହେଇପାରେନି।
ଯୋଉଥିପାଇଁ ପରବର୍ତ୍ତୀ ସମୟରେ
ଭଲ କଥାଟେ କହିଲେ, ଭୁଲିଯିବି ପୁଣି। ଯେ ଯୋଉଟା କହିଲେ ଯେ ସେମାନେ କୁହନ୍ତି ଆମେ ହିରୋଇନ କରିଦେବୁ, କଣ କରିଦେବୁ। ଯିଏ ଆସିଛି ସେ 2 ବର୍ଷର ପିଲା ନୁହେଁ କି 5 ବର୍ଷର ପିଲା ନୁହେଁ। ଆଉ ଆଜିକା ସମୟରେ ପାଠ ସାଠ ପଢିକି ଭଲ ଭଲ ଶିକ୍ଷିତ ମାନେ ଆସୁଛନ୍ତି। ଯଦି ଜଣେ ଶିକ୍ଷିତ ଯୁବତୀ ଆସିଲା ମୁଁ ଅଭିନୟ କରିବା ପାଇଁ, ଯେତେବେଳେ ବରଂ ମୁଁ ତ ତମକୁ କହିସାରିଲିଣି ବାରମ୍ବାର, ଏଠି ସେମାନଙ୍କ ପାଇଁ ଜଣେ ପୁରୁଷ ଶିକାର ହଉଛି, ବାରମ୍ବାର କରିକି ମୁଁ ସେଟା କହୁଛି। କାରଣ କଣ ପାଇଁ ବହୁତ ଆସୁଛନ୍ତି, ଛଦ୍ମ ମୁଖା ପିନ୍ଧିକି ଆସୁଛନ୍ତି। ସେମାନେ ନିଜର ଅଭିନୟ କରିବା ପାଇଁ ସେମାନେ ଜଣକୁ ବ୍ୟବହାର କରୁଛନ୍ତି। ସେମାନେ ନିଜ କ୍ଷେତ୍ରରେ ଆଗକୁ ଯିବା ପରେ ଛାଟି ଦେଇକି ପଳେଇ ଯାଉଛନ୍ତି। ଆଉ ଯୋଉ କଥା କହିଲେ, କେତେ ଜଣ ଆସୁଛନ୍ତି, ଶିକାର ହଉଛନ୍ତି। ବା କହିଲି, ଶିକାର ହବା ପାଇଁ ଯଦି ମୁଁ ଯାଉଛି ବାଘ ଆଗକୁ, ମତେ ବାଘ ଖାଇବନି ତ କିଏ ଖାଇବ? ଆଉ କାହିଁକି ଯାଉଛ? ତମେ ଯଦି ଭାବୁଛ, ତମେ ଜାଣିଛ ଯେ କି ଏଠି ଏତେ ଜିନିଷ ବାଇଟ୍ ଦେଖୁଛ, ନ୍ୟୁଜ ଦେଖୁଛ, ସବୁ ଜିନିଷ ହଉଛି, ତମେ ଫେର କଣ ପାଇଁ ଯାଉଛ?
ତାଙ୍କୁ କାମ ଦରକାର।
କାମ ଦରକାର। ଯଦି କାମ ଦରକାର ତମେ ଯାଉଛ, ତାହେଲେ କାହିଁକି କହୁଛ? ତମେ କାମ ଦରକାର ଯଦି, ତମେ ତ ତା ପାଖକୁ ଯାଇଛ ନା, ତମେ ତ ତାକୁ ବ୍ୟବହାର କରିବା ପାଇଁ ଯାଇଛ। ତାହେଲେ ତମେ ନିଜେ ବ୍ୟବହାର ହେବା ପାଇଁ ଯାଇନ, ତମେ ବରଂ କାମ ପାଇଁ ତମେ ଜଣକୁ ବ୍ୟବହାର କରିବା ପାଇଁ ଯାଇଛ। ତାହେଲେ ତମେ ଜଣଙ୍କ ଲାଇଫକୁ ବର୍ବାଦ କରିବା ପାଇଁ ତମେ ଯାଇଛ। ତମେ ତାପରେ 2 ମାସ ପରେ କାହିଁକି ପାଟି ଖୋଲୁଛ ଯେ କି ମୋ ଦ୍ୱାରା ଏଇଟା ହେଲା, ମୋ ଦ୍ୱାରା ସେଇଟା ହେଲା, ମତେ ଏମିତି କଲେ, ସେମିତି କଲେ, କାମ ଦେଲେନି, କାହିଁକି କହୁଛ? କାହିଁ ଯୋଉଦିନ ତମେ ଗଲ ସେଦିନ କଣ ଚିନ୍ତା କରିପାରିଲନି? ସେଦିନ କଣ ଭାବି ପାରିଲନି? ତେଣୁ ଏଇ ଜିନିଷ ସବୁବେଳେ ରହିଛି, ରହିବ। କାରଣ ଦେଖନ୍ତୁ, ଟଙ୍କାର ଦୁଇଟା ପାର୍ଶ୍ୱ ଅଛି। ତେଣୁ ସେ ଦୁଇଟା ପାର୍ଶ୍ୱ ନ ରହିଲେ ଗୋଟେ ପାର୍ଶ୍ୱ ଯଦି ସେଟା ଚାଲିଯିବ, ସେ ଟଙ୍କା ଅଚଳ ହେଇଯିବ। ତେଣୁ ସବୁ ସମୟରେ ଅଲିଉଡ ଜଗତ କଥା କହିବା, ବଲିଉଡ, ଯୋଉଠି ଯାହା ବି କହିବା, ବିବାଦ ସବୁ ଜାଗା ଅଛି। ବିବାଦ ଲାଗି ନ ରହିଲେ କେହି ଠିକ ହବନି। ତେଣୁ କରିକି ସମସ୍ତଙ୍କୁ ଗୋଟେ କଥା କହିବି, ଯଦି ଯିଏ ଯାହା କ୍ଷେତ୍ରରେ ଯାହା ବି କରୁଛ କର, ସେଠି କିଛି କଥା ନାହିଁ। ଆଜି କ୍ଷେତ୍ରରେ ଯେମିତି ମୁଁ କହିବି, ବହୁତ ଜିନିଷ, ଯେହେତୁ ଭଗବାନ ମଣିଷକୁ ଜନ୍ମ ଦେଇଛି, ତା ପାଇଁ କିଛି ନା କିଛି ଗୋଟେ ଜିନିଷ ରଖିଛି। ତେଣୁ ସେଠି ଯଦି ସିଏ ସେଇଟାକୁ ଦେଖନ୍ତୁ, ଆଜିର ସମୟରେ ଆମେ କହୁଛନ୍ତି ଏଇ ଜିନିଷ ଏଇଆ କହିଲେ, ଆଜିର ଡେଟ୍ରେ ଆମେ କହିବା ବିଭିନ୍ନ ପାର୍କକୁ ଆପଣ ଯାଆନ୍ତୁ, ପାର୍କ ମଧ୍ୟରେ ବି ବହୁତ ଯୁବକ ଯୁବତୀ ମାନେ ବସିଛନ୍ତି, ବହୁତ ସେଠି ବହୁତ ଜିନିଷ ନଗ୍ନତା ବି ଦେଖିବାକୁ ପଡୁଛି। ସେଇଟା ତ ଓଡିଆ ଚଳଚ୍ଚିତ୍ର ଜଗତର ନୁହଁ ନା, ତାହେଲେ ସେଠି କାହିଁକି ଯାଇକି ବସୁଛନ୍ତି? ବହୁତ ବି ଡେଥ୍ କେସ୍ ଆସୁଛି, ଆପଣ ଦେଖିଥିବେ, ସେଠି ବି ସେମାନେ ହଉଛି ଗୋଟେ କୋଉଠି ଝୁଲନ୍ତା ଦେହ ମିଳୁଛି, ସେ ତା ବୟଫ୍ରେଣ୍ଡ ପାଇଁ ମରିଗଲା। କାହିଁ? ସେଟା ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ନୁହଁ, ତାହେଲେ ସେଠି କାହିଁକି ହଉଛି? କାରଣ ଗୋଟିଏ ଜିନିଷ ସବୁ ଜାଗା ସବୁ କିଛି ହଉଛି। ଓଡିଆ ଚଳଚ୍ଚିତ୍ର ଜଗତଟାକୁ ସମସ୍ତେ ଭାବି ନେଇଛନ୍ତି ଏଇଟା ଏଇ ଜାଗାଟା ହିଁ ସମସ୍ତେ ଆମକୁ ଗୋଟେ ଅପବାଦ ଏଇଠି କରିବାରେ କି ବାଟ ଗୋଟିଏ, ସମସ୍ତେ ଏଠି ଅପବାଦ କରିପାରିବେ। ଆଉ ଯୋଉମାନେ କିଛି ଅଛନ୍ତି ନୂଆ ନୂଆ ଆସୁଛନ୍ତି, ସେମାନେ ଭାବୁଛନ୍ତି ବୋଧହୁଏ ମୁଁ ଏଇଟା ଟିକେ କହିଦେଲେ ସବୁ କିଛି ହେଇଯିବ। କିଛି ନାହିଁ, କିଛି ହବନି। କାରଣ କଣ ପାଇଁ? ଏଠି ସମସ୍ତେ ସମସ୍ତଙ୍କ ବାଟରେ ଚାଲିଛନ୍ତି, ସମସ୍ତଙ୍କ ପାଖରେ କି କିଛି ନା କିଛି କ୍ୟୁ ଅଛି। ସମସ୍ତ ଯିଏ ଯେତିକି ଜାଗାରେ ଯୋଉ ଜାଗାରେ ରହିଛି, ସେ ସେତିକି ପାୱାରଫୁଲ ବି ହେଇକି ରହିଛି। ତେଣୁ ଗୋଟିଏ ଜିନିଷ, ନିଜେ ଯଦି ଆସୁଛନ୍ତି ନିଜ କାର୍ଯ୍ୟକୁ ପାଇବା ପାଇଁ, ନିଜ ପାଖରେ ଯଦି ସେତିକି ଟ୍ୟାଲେଣ୍ଟ ଅଛି, ତମ ଟ୍ୟାଲେଣ୍ଟକୁ ନେଇକି ଚାଲ। ତମେ କାହାକୁ ୟୁଜ କରିକି ତା ନାଁରେ ଅପବାଦ ଦେଇକି ତାକୁ ସବୁବେଳେ ଅଲଗା ଗୋଟେ ଜାଗାକୁ ଫସେଇ ଦେବା ପାଇଁ ଚେଷ୍ଟା କରନି, କିଛି ହେଇଯିବନି, ନିଜେ ଦୂରେଇ ଯିବ।